Hi friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରଖେ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ହେଲା, ଆପଣଙ୍କ ଲାଇଫ୍ରେ ବହୁତ କାମରେ ଆସିବ। ଆପଣ ଯଦି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କର ପଢ଼ିବାର ଷ୍ଟ୍ରାଟେଜି କେମିତି ରଖିବେ, ସେଇଟା ବି ଆପଣ ବନାନ୍ତୁ। ହେଲା, ପାଠ ପଢ଼ିବାର ଷ୍ଟ୍ରାଟେଜି ମାନେ ଆପଣଙ୍କ ଘରେ ରୁହନ୍ତୁ କି ହଷ୍ଟେଲ ରୁହନ୍ତୁ, ଯେତେବେଳେ ପଢ଼ୁଛନ୍ତି, ହେଲା, ମାନେ ଆପଣଙ୍କ ଇନପୁଟ୍ ଠିକ୍ ରହିଲା, ଆଉଟପୁଟ୍ ଠିକ୍ ଆସିବ। ଆପଣ ଯଦି ଘରେ ପ୍ରିପାରେସନ୍ ଠିକ୍ ରହିଲା, ଏକ୍ଜାମ୍ ହଲ୍ରେ ପରଫର୍ମାନ୍ସ ବି ସେଇ ଆକର୍ଡିଂଲି ଆସିବ। ଯଦି ଆପଣ ଘରେ ପ୍ରିପାରେସନ୍ ଠିକ୍ ନାହିଁ, ତାହେଲେ ଆପଣଙ୍କର ଏକ୍ଜାମ୍ରେ କେବେ ପରଫର୍ମାନ୍ସ ହେବ ନାହିଁ। ତେଣୁ ଆପଣ ଘରେ କିଭଳିଆ ଷ୍ଟ୍ରାଟେଜି ରଖି ପଢ଼ିଲେ ଯେଉଁଟାକି ଆପଣଙ୍କର ଆଉଟପୁଟ୍ ଠିକ୍ ଆସିବ, ତା ବିଷୟରେ ମୁଁ ଡିସ୍କସନ୍ କରିବି। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିଥାନ୍ତୁ, ଆପଣ କେବେ ବି ଶରୀରକୁ କଷ୍ଟ ଦେଇକି, ମନକୁ କଷ୍ଟ ଦେଇକି କେବେ ପାଠ ପଢ଼ନ୍ତୁ ନାହିଁ, ପରିଶ୍ରମ କରନ୍ତୁ ନାହିଁ। ହେଲା, ବହୁତ ପୀଡ଼ା ଦେଇକି ଆପଣ ଯଦି ପଢ଼ିଲେ ଆପଣ କିଛି ଲାଭ ହେବନି। ଆପଣଙ୍କ ଟାଇମ୍ ବହୁତ ଯିବ। ଆପଣ ଲାଗୁଥିବ ଯେ ମୁଁ ବହୁତ ପଢ଼ୁଛି, ବହୁତ ସୁନ୍ଦର ପଢ଼ୁଛି, କିନ୍ତୁ ଆପଣଙ୍କ ପରଫର୍ମାନ୍ସ ସେମିତି ହେବ ନାହିଁ। ତା ମାନେ ହେଲା, ଆପଣ କେବେ ବି ରାତି ଅନିଦ୍ରା ହେଇକି ପଢ଼ନ୍ତୁ ନାହିଁ। ରାତି ଅନିଦ୍ରା ହେଲେ କ'ଣ ନା ମାନସିକ ଯନ୍ତ୍ରଣା ୱିଥ୍ ଶାରୀରିକ ଯନ୍ତ୍ରଣା ହେବ। ଏଥିରେ ଆପଣଙ୍କର କେବେ ବି ଲାଭ ହେବ ନାହିଁ। ହେଲା, ଆପଣମାନଙ୍କ ପାଖରେ ଭଗବାନ 24 ଘଣ୍ଟା ସମୟ ଦେଇଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ IAS ପାଇଥିବା ପିଲା, ଯେଉଁମାନେ କି 4 ଘଣ୍ଟା 5 ଘଣ୍ଟା ପ୍ରିପାରେସନ୍ କରନ୍ତି, ସେମାନେ IAS ପାଇପାରୁଛନ୍ତି। ହେଲା, ଆପଣ ଯଦି ନର୍ମାଲ SSC କିମ୍ବା IBPS କିମ୍ବା ରେଲୱେ ପ୍ରିପାରେସନ୍ କରୁଛନ୍ତି, ତା ପାଇଁ ଆପଣ 4-5 ଘଣ୍ଟା ତ ସଫିସିଏଣ୍ଟ। ଆପଣଙ୍କୁ 24 ଘଣ୍ଟା ଟାଇମ୍ ମିଳିଛି। ଆପଣ କେବେ ବି ରାତି ଅନିଦ୍ରା ହେଇକି ପଢ଼ନ୍ତୁ ନାହିଁ। ଯେଉଁମାନେ ରାତି ଅନିଦ୍ରା ହେଇକି ପଢ଼ନ୍ତି, ସେମାନେ ବହୁତ ଲସ୍ କରନ୍ତି। କ'ଣ ଲସ୍ କରନ୍ତି ଦେଖନ୍ତୁ। ଆପଣଙ୍କର ସାଇନ୍ସ କହେ, ମଣିଷ ହ୍ୟୁମାନ୍ ବିଙ୍ଗ ବ୍ରେନ୍ ମିନିମମ୍ ଦିନକୁ 6 ଘଣ୍ଟା ରେଷ୍ଟ କରିବା ଦରକାର। 6 ଘଣ୍ଟା ମିନ୍ସ ପୁରା ପିସଫୁଲ୍ ରେଷ୍ଟ, ପିସଫୁଲ୍, ମଝିରେ ମାନେ ଡିଷ୍ଟର୍ବ ହେଇନଥିବ, ସେମିତି ନିଦ। ତାହେଲେ ଆପଣଙ୍କୁ ମିନିମମ୍ 7 ଘଣ୍ଟା ଶୋଇଲେ ହିଁ 6 ଘଣ୍ଟା ରେଷ୍ଟ ମିଳିବ। 7 ଘଣ୍ଟା କି 8 ଘଣ୍ଟା, 8 ଘଣ୍ଟା ହିଁ ଶୁଅନ୍ତୁ। ଆପଣଙ୍କ ପାଖରେ ବହୁତ ସମୟ ଅଛି, 24 ଘଣ୍ଟା ସମୟ ଅଛି ଫ୍ରେଣ୍ଡସ୍। ଆପଣ ଯଦି କୌଣସି ଟ୍ୟୁସନ୍ କରୁଛନ୍ତି, କ'ଣ କରୁଛନ୍ତି, ତା ପାଇଁ 3-4 ଘଣ୍ଟା କାଟି ଦିଅନ୍ତୁ। ତାପରେ ବହୁତ ସମୟ ଅଛି ଆପଣ ପଢ଼ିବା ପାଇଁ। ଆପଣ କେବେ ରାତି ଅନିଦ୍ରା ହେଇକି ପଢ଼ନ୍ତୁ ନାହିଁ। ହେଲା, ରାତି 9ଟା ପର୍ଯ୍ୟନ୍ତ ଯେତିକି ପଢ଼ିବା କଥା ପଢ଼ନ୍ତୁ, 10ଟା ସୁଦ୍ଧା ଖାଇ ପିଇକି ଶୁଅନ୍ତୁ। ହେଲା, ଆଉ ଯଦି ଆପଣଙ୍କୁ ମୁଁ ଗୋଟେ କଥା କହିବି, ଯଦି ଭୋରୁ ଉଠିକି ପଢ଼ିପାରିଲେ ତ ଆପଣଙ୍କୁ ଆଉ ବହୁତ ବଢ଼ିଆ। ଭୋରୁ କ'ଣ ହୁଏ ନା, ଆପଣଙ୍କ ମାଇଣ୍ଡଟା ପୁରା ରେଷ୍ଟ ନେଇସାରିଥିବ, ମାଇଣ୍ଡଟା ପୁରା କୁଲ୍ ଥିବ। ସେତିକିବେଳେ ପାଠ ବହୁତ ରିସିଭ୍ କରିବ, ମାଇଣ୍ଡ ଆରାମସେ ରିସିଭ୍ କରିବ। ଆଉ କେବେ ବି ଟାୟାର୍ଡ଼ ହେଇସାରି କେବେ ପାଠ ପଢ଼ନ୍ତୁ ନାହିଁ। ଆଉ ଟ୍ୟୁସନଟାକୁ ସବୁବେଳେ ଫ୍ରେଣ୍ଡସ୍ ଦିନର ପାଠ ପଢ଼ା ସରିଲା ପରେ ଲାଷ୍ଟ, ମାନେ ଆଫ୍ଟରନୁନ୍ରେ ରଖନ୍ତୁ। ଆପଣ ସକାଳୁ ପଢ଼ାପଢ଼ି କରନ୍ତୁ, ପୁରା ଦିନଟା ସାରି ଦିଅନ୍ତୁ, ଲାଷ୍ଟ ଯେଉଁ ଆଫ୍ଟରନୁନ୍ ଟାଇମ୍ରେ ଆପଣ ଟ୍ୟୁସନ୍ କରିବାକୁ ଯାଆନ୍ତୁ। ହେଲା, କାହିଁକିନା ଆପଣ ଯଦି ଷ୍ଟାର୍ଟିଂରୁ ସକାଳ ଟାଇମ୍ରେ ଯଦି ଆପଣ ଟ୍ୟୁସନ୍ ଦେବେ, ଆପଣ ମାଇଣ୍ଡ ଟାୟାର୍ଡ଼ ହେଇଥିବ ଫ୍ରେଣ୍ଡସ୍। ପିଲାମାନଙ୍କ ସହିତ ବକି ବକି, ଯେଉଁମାନେ ଟ୍ୟୁସନ୍ କରି ପ୍ରିପାରେସନ୍ କରୁଛନ୍ତି, ବହୁତ ସାରା ଟ୍ୟୁସନ୍ କରନ୍ତି, ମୁଁ ଟ୍ୟୁସନ୍ କରୁଥିଲି, ସେମାନେ ମାଇଣ୍ଡଟା ଟାୟାର୍ଡ଼ ହେଇଥାଏ। ଟାୟାର୍ଡ଼ ହେଲା ପରେ ଆପଣ ପାଠ ମାଇଣ୍ଡ କେବେ ପାଠ ରିସିଭ୍ କରିବ ନାହିଁ। ହେଲା, ତେଣୁକରି ଆପଣ ସବୁବେଳେ ମାଇଣ୍ଡଟାକୁ ହାଲକା ରଖିକି ପ୍ରିପାରେସନ୍ କରନ୍ତୁ। ମାଇଣ୍ଡ ଯେମିତି ଶାନ୍ତ ରହିବ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ହେଲା, ଆଉ ବେଶୀ କିଛି ପିଲା ବି ଜିମ୍ ଏସବୁ କରନ୍ତି, ଯେଉଁମାନେ କି ବଡି ଫିଟ୍ ପାଇଁ କରନ୍ତୁ, କିନ୍ତୁ ଏକ୍ସେସ୍ କରିବେନି, ଯେଉଁଟାକି ଆପଣଙ୍କ ମାଇଣ୍ଡ ଉପରେ ପ୍ରେସର ପଡ଼ିବ। ମାଇଣ୍ଡଟା ସବୁବେଳେ ହାଲକା ରହିବା ଦରକାର। ମାଇଣ୍ଡ ଯେତେ ଭଲ ରହିବ। ଆଉ ଯଦି ପାରିବେ ୟୋଗା ପ୍ରାଣାୟାମ ବି କରନ୍ତୁ ସକାଳୁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଫ୍ରେଣ୍ଡସ୍। ହେଲା, ଭାରତୀୟ ସଂସ୍କୃତିର ଗୋଟେ ବଡ଼ ଅଂଶ ଏଟା। ହେଲା, ବହୁତ ବଡ଼ ଅବଦାନ ଆମ ପାଇଁ। ଏଇଟାକୁ ଯେତିକି ପାରିବେ ଆପଣ ପ୍ରାଣାୟାମ କରନ୍ତୁ, ଯେଉଁଟାକି ଆପଣଙ୍କ ବଡି ମାଇଣ୍ଡ ଠିକ୍। ମାଇଣ୍ଡ ଯଦି ଶରୀର ଯଦି ଠିକ୍ ରହିଲା ଫ୍ରେଣ୍ଡସ୍, ଆମେ ସବୁ କିଛି କରିପାରିବା। ହେଲା, ତା ସହିତ ଫ୍ରେଣ୍ଡସ୍ ଆପଣ ମୁଁ କହିଥିଲି ଯେ ପ୍ରିପାରେସନ୍ରେ ଯେଉଁ ଷ୍ଟ୍ରାଟେଜି ବନେଇବେ, ଲିମିଟେଡ୍ ଟପିକ୍ ରଖିବେ, ଲିମିଟେଡ୍ କୋର୍ସ ରଖିବେ, ଅନଲିମିଟେଡ୍ ଯାହା ଇଚ୍ଛା ତା ବହି ଆଣିକି ରଖିକି ମାନେ କନଫ୍ୟୁଜ୍ ହୁଅନ୍ତୁନି। ଆପଣ ସବୁ ଲିମିଟେଡ୍ ଟପିକ୍ ରଖିକି ପଢ଼ନ୍ତୁ। ହେଲା, ଆପଣ ସିଲାବସ୍ ଆକର୍ଡିଂଲି ପ୍ରିପାରେସନ୍ କରନ୍ତୁ। ଯଦି ଆପଣ SSC preparation କରୁଛନ୍ତି, SSC syllabus ଉଠାନ୍ତୁ, ସେ ସିଲାବସ୍ ଆକର୍ଡିଂଲି ପ୍ରିପାରେସନ୍ କରନ୍ତୁ। ଯଦି ରେଲୱେ ପ୍ରିପାରେସନ୍ କରୁଛନ୍ତି, ରେଲୱେ ସିଲାବସ୍ ଉଠାନ୍ତୁ, ସେଇ ଆକର୍ଡିଂଲି ପ୍ରିପାରେସନ୍ କରନ୍ତୁ। ଆଉ ଅନ୍ନେସେସରି ବୁକ୍ ଆଣିକି ଖାଲି କନଫ୍ୟୁଜ୍ କେବେ ହେବେ ନାହିଁ। ହେଲା, ଆଉ ଗୋଟେ କଥା କହିଥିଲି ଆପଣଙ୍କୁ, ସବୁବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କଲେକ୍ଟ କରନ୍ତୁ, ସେଇଟା ବହୁତ କାମରେ ଆସେ ଫ୍ରେଣ୍ଡସ୍। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରୁ ମୁଁ ଷ୍ଟାଫ୍ ସିଲେକ୍ସନ୍ କଥା କହିବି, ଡାଇରେକ୍ଟ କ୍ୱେଶ୍ଚନ୍ ଥୋଇ ଦେଉଛି। ହେଲା, ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଉଠେଇ ପ୍ରାକ୍ଟିସ୍ କରନ୍ତୁ, ବହୁତ ହେଲ୍ପ କରିବ ଆପଣଙ୍କୁ ଫ୍ରେଣ୍ଡସ୍। ତ ଏ ଥିଲା ଆମର ପଢ଼ିବାର ଷ୍ଟ୍ରାଟେଜି ଫ୍ରେଣ୍ଡସ୍। ପଢ଼ାପଢ଼ିର ଷ୍ଟ୍ରାଟେଜି ଠିକ୍ ନହେଲେ ଆପଣଙ୍କ ପରଫର୍ମାନ୍ସ କେବେ ହେବ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲା ଫ୍ରେଣ୍ଡସ୍, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thank you for watching. Jay Hind, Jay Bharat.